ଆଜି ଥିଲା ଗୁରୁବାର ଆଉ ସକାଳୁ ସକାଳୁ ଏତେ ଜୋରେ ଶୀତ ଲାଗୁଥିଲା, ଗାଧେଇ ପାଧେଇ ଘର ଭିତରେ ପଶିକି ରହିଥିଲି। କହିଲି କେମିତି କ'ଣ କରିବି କହିଲ, ରୋଷେଇ ବାସ କରିବା। ତାପରେ କ'ଣ, ଠାକୁର ପୂଜା ଟିକେ ସାରିଦେଇଥିଲି। ଆଜି ଗୁରୁବାର ଯେହେତୁ ମୁଁ ଟିକେ ମାଣବସା ବହି ପଢ଼ିଦେଲି। ପୁଅ ଦେଖନ୍ତୁ ଶୁଣିକି ଆସିକି ଶଙ୍ଖ ଗୃହର ଦୁଆର ମୋର ଖେଳୁଛି। ତାପରେ ପରି ଆସିଗଲା, ପୁଅ ସହିତ ଗେଲ ହେଲା। ଦେଖନ୍ତୁ କେତେ ଗେଲ ହଉଛି। ତାପରେ ମୁଁ ଗାଣ୍ଠିଆ ଖାଉଥିଲି ଆଉ ପରିକି ଦେଲି, ପୁଅକୁ ଦେଲି, ଦି ଜଣ ମିଶିକି ତିନି ଜଣ ହେଇକି ଖାଇଲୁ। ଆଉ ପରି କହିଲା, ମୁଁ ଯାଉଛି ଭାଉଜ, ଆଣିବି ଗୋଟେ ଜିନିଷ ଖାଇବି। ଏଇଟା କ'ଣ ନା ଜଲଜିରା। ଏମିତି ଖାଆନ୍ତି ପୁରା ଆଙ୍ଗୁଳି ଗଳେଇ ଦେଇକି। ଦେଖିଲେ କେମିତି ଖାଉଛି। ତାପରେ ହଠାତ୍ ପୁଣି ଗୋଟେ କଲ୍ ଆସିଲା ଆଉ କଲ୍ ଆସିକି କହିଲେ ଯେ ଆପଣଙ୍କର ବହୁତ ସାରା ପାର୍ସଲ ଅଛି, ବ୍ୟାଗ୍ ନେଇକି ଆସନ୍ତୁ। ବାପା ଯାଇକି ରିସିଭ୍ କଲା ବେଳକୁ ଏତେ ସାରା ଜିନିଷ। ଏଇଟା ହେଉଛି ଆମର ଭିଓ ରାଣୀ ମ୍ୟାମ୍। ଆଉ ଇଏ ଏତେ ସାରା ଆମକୁ ଭଲ ପାଆନ୍ତି, ଆମ ଭିଡ଼ିଓ ଦେଖନ୍ତି। ମୁଁ ଭାବିନଥିଲି ସେ ମୋତେ ଆଡ୍ରେସ୍ ମାଗିଥିଲେ ଆଉ ସାରା ଜିନିଷ ଆମ ପାଖକୁ ସେୟାର କରିବେ। ସେଥିପାଇଁ ବହୁତ ସାରା ଧନ୍ୟବାଦ ଦେବି। ଏତେ ସାରା ଭଲ ପାଇବା ଆମ ପାଇଁ ରଖିଛନ୍ତି ଆଉ ସେମିତି ଭଲ ପାଇବା ରଖିଥାନ୍ତୁ ଆମ ଉପରେ। ଏତେ ଖୁସି ଲାଗିଲା, ମୁଁ ଭଲ ପାଇବା ଏତେ ସାରା ଆମ ପାଇଁ ରଖିଛନ୍ତି ବୋଲି କରି ରହିପାରିଲିନି ଆଉ ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ ସେ ମୋତେ କହିଲେ ତ ଖାଇବା ଜିନିଷ ଖାଲି ମଉସାଙ୍କର ଆଉ ତମର, ପୁଅର ମଧ୍ୟ ବହୁତ ସାରା ଖେଳନା ଅଛି। ଆଉ ଆହୁରି ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏତେ ସାରା ଭଲ ପାଇବା।